କରଞ୍ଜିଆ ବନଖଣ୍ଡ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ପକ୍ଷୀଗଣନା ଓ ହାତୀ ସୁରକ୍ଷା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଡବ୍ଲ୍ୟୁଟିଆଇ ବିଶେଷଜ୍ଞ ରାକେଶ ମଣ୍ଡଳ, ସହକାରୀ ବନ ସଂରକ୍ଷକ ମଦନ ମୋହନ ମହାନ୍ତ ଉପସ୍ଥିତ ଅଧିକାରୀ ଓ କର୍ମଚାରୀଙ୍କୁ ପକ୍ଷୀ ଗଣନାର ପ୍ରକ୍ରିୟା ଓ ପକ୍ଷୀ ଚିହ୍ନଟର କୌଶଳ ସମ୍ପର୍କରେ ଅବଗତ କରିଥିଲେ। ଡବ୍ଲ୍ୟୁଟିଆଇ ବିଶେଷଜ୍ଞ ରାକେଶ ମଣ୍ଡଳ ଉପସ୍ଥିତ ଅଧିକାରୀ ଓ କର୍ମଚାରୀଙ୍କୁ ହାତୀଙ୍କ ଯିବା ଆସିବା ରାସ୍ତାରେ ଥିବା ବିଭିନ୍ନ ସମସ୍ୟା, ହାତୀଙ୍କ ଲକ୍ଷଣ ବିଷୟରେ ଆଲୋଚନା କରିବା ସହିତ ଆବଶ୍ୟକ ପଦକ୍ଷେପ ବାବଦରେ ଆଲୋଚନା କରିଥିଲେ। ବନଖଣ୍ଡର ଭୌଗୋଳିକ ସ୍ଥିତି ଓ ବନାଞ୍ଚଳରେ ହାତୀଙ୍କ ଆତଯାତ ରାସ୍ତାରେ ଥିବା ସମସ୍ୟା ସମ୍ପର୍କରେ ସେ ସମସ୍ତ ଅଧିକାରୀ, ଫୋରେଷ୍ଟରଙ୍କୁ ରିପୋର୍ଟ ଓ ପରାମର୍ଶ ଦେବାକୁ ଅନୁରୋଧ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଆଜି ଆମର କରଞ୍ଜିଆ ଡିଭିଜନ ତରଫରୁ ପକ୍ଷୀ ଗଣନା ପାଇଁ ଆମର ପ୍ରଶିକ୍ଷଣ ସବୁ ଷ୍ଟାଫକୁ ଦିଆହେଇଛି। ଏଥିରେ ଆମର ଚାରିଟା ରେଞ୍ଜରେ 27ଟି ଜାଗାରେ ଗଣନା କରାଯିବ। ଆମର ସାତକୋଶିଆରେ ଦୁଇଟା, କରଞ୍ଜିଆରେ 10ଟା, ଦୁଧିଆଣୀରେ 11ଟା ଏବଂ ଠାକୁରମୁଣ୍ଡାରେ ଚାରିଟି ଜାଗାରେ ପକ୍ଷୀ ଗଣନା କରାଯିବ। ଏଇ ସବୁ ଜାଗାକୁ ଆମର ଚିହ୍ନଟ କରାଯାଇଛି। 18 ତାରିଖ ଦିନ ସମସ୍ତେ ସୂର୍ଯ୍ୟ ଉଦୟ ପୂର୍ବରୁ, ମାନେ 6ଟା ବାଜି ନଥିବ ଆଗେ ଯାଇ ପ୍ରସ୍ତୁତ ହେଇକି 11ଟା ପର୍ଯ୍ୟନ୍ତ ଗଣନା କରିବେ। ସେଇ ଅନୁସାରେ ଆଜି ଆମର ସବୁ ଷ୍ଟାଫକୁ ଆମେ ପ୍ରଶିକ୍ଷଣ ଦେଲୁ।
प्लान में हम लोग देखने वाले हैं कि मोस्टली एलिफेंट का क्या थ्रेट्स है। एलिफेंट को ऑलरेडी जो जो रूट्स है, उसको आने जाने में इंटर स्टेट हो गया, इंटर डिवीजन हो गया, क्या क्या प्रॉब्लम है, लीनियर, नॉन लीनियर, क्या इंफ्रास्ट्रक्चर है। लीनियर में जैसे हो गया highway, railway, power line, canals, इसकी वजह से उसका रूट में आने जाने के प्रॉब्लम हो रहा है कि नहीं हो रहा है, इलेक्ट्रिक्यूशन का प्रॉब्लम हो रहा है कि नहीं, हाईवे में ट्रक हिट, ट्रेन में रेलवे हिट, इसकी वजह से रेलवे मतलब एलिफेंट डेथ हो रहा है कि नहीं हो रहा है, कौन सी कौन सी एरिया में हो रहा है, वहाँ पे फॉरेस्ट डिपार्टमेंट ने क्या क्या ऑलरेडी स्टेप लिया है, चाहे अंडरपास बनाया हो।